ଯାହା ରହିଛି ଦିନ ଦ୍ୱିପହରରେ ଯାହା ରହିଛି ବୌଦ୍ଧ ସହରର ଉପକଣ୍ଠ ଥିବା ଜଗଦୀଶପୁର ଛକ ନିକଟରେ ବୌଦ୍ଧ ସହରର ଜଣେ ଯୁବ ବ୍ୟବସାୟୀଙ୍କୁ ଦିନ ଦ୍ୱିପହରରେ ବିଚ୍ ରାସ୍ତା ଉପରେ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ସହରରେ ବର୍ତ୍ତମାନ ଏବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସହରର ଆଇନ ଶୃଙ୍ଖଳାକୁ ନେଇକି ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସେ ଆଜି ଯୁବକ ଜଣକ ତାଙ୍କର କୌଣସି ଏକ ଗୋଦାମ ଗୃହକୁ ସେ ଯାଇଥିଲେ, କୌଣସି କାରଣବଶତଃ ସେଠୁ ସେ ଆସିଲା ପରେ କିଛି ଦୁର୍ବୃତ୍ତ ତାଙ୍କୁ ଛାତି ଉପରେ ଛୁରା ଭସି କରିଥିଲେ ଏବଂ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ଥିଲା। ଫେରାର ଥିଲା ପରେ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଆପଣମାନଙ୍କୁ ଆମେ ସେ ଭିଜୁଆଲ ଦେଖାଉଛୁ, ସ୍ଥାନୀୟ ଲୋକେ କିଭଳି, ଇଏ ହେଉଛି ବ୍ରିଜ ଛକର ଦୃଶ୍ୟ ଆମେ ଦେଖାଉଛୁ, ଟାୟାର ଜାଳି କିଭଳି ରାସ୍ତା ଅବରୋଧ କରାଯାଇଛି, ଶହ ଶହ ଯାନବାହନ ଉଭୟ ପଟେ ଅଟକି ରହିଛି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ବୌଦ୍ଧ ବ୍ରିଜ ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ସ୍ଥାନୀୟ ଯୁବକ କଥା କୁହାଯାଉ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଉଛି ଯେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ପୋଲିସର ଏଠି ଯେଉଁ ରହିଛି ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି ଏବଂ ପୋଲିସର ଢିଲା ପେଟ୍ରୋଲିଂ ଏଠି ହେଉଛି ଯାହା ଯୁବକମାନେ ଦାବି କରୁଛନ୍ତି। ତେଣୁ ତାଙ୍କର ଗୋଟିଏ ଦାବି ରହିଛି ଯେ କିଭଳି ଭାବରେ ତୁରନ୍ତ ଆସାମୀ ଗିରଫ ହେଉ, ନଚେତ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ, ପୋଲିସ ବିରୁଦ୍ଧରେ ତୀବ୍ରତର ହେବ ବୋଲି ଯାହା ଆନ୍ଦୋଳନକାରୀମାନେ ଚେତା ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଟାୟାର ଜାଳି ଶହ ଶହ ଉଭୟ ପଟେ ଯାନବାହନ ଅଟକି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଚେଷ୍ଟା କରୁଛି, କିନ୍ତୁ ସ୍ଥାନୀୟ ଲୋକେ ବା ସ୍ଥାନୀୟ ଯୁବକ ଗୋଷ୍ଠୀମାନେ କିନ୍ତୁ ନାରାଜ ଅଛନ୍ତି। ତୁରନ୍ତ ଆସାମୀକୁ ଗିରଫ କରାଯାଉ ବୋଲି ତାଙ୍କର ଯେଉଁ ଦାବି ରହିଛି ଏବଂ ଏଭଳି ଅନେକ ଥର ହେଉଥିଲେ ମଧ୍ୟ ପେଟ୍ରୋଲିଂର ବହୁତ ଢିଲା ଶାସନ ହେଉଥିବା ଯାହା ଯୁବକମାନେ ଦାବି କରୁଛନ୍ତି। ଆସନ୍ତୁ, ସେ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଶାସନ ଗାଦି ତାଙ୍କର ରହିବା ଉତ୍ତାରୁ ଆମେ ବାରମ୍ବାର କହୁଛୁ, ପେଟ୍ରୋଲିଂ ଯେନ୍ ହିସାବରେ ହେଉଥିଲା ପେଟ୍ରୋଲିଂ କମିଯାଉଛେ। ଯୁବକମାନଙ୍କୁ ଦୁଇ ଦୁଇଟା ଯୁବକ 2 ମାସରେ ଆଜି ଦୁଇଟା ଭାଇ ଗୋଟେ ବୁଟୁବାଲିରୁ ଗୋଟେ ମାରି ଦେଇଛନ୍ତି। ବର୍ତ୍ତମାନ 3 ନମ୍ବର ୱାର୍ଡ଼ର ଗୋଟେ ଆମର ଗୋଟେ ବ୍ୟବସାୟୀ ଭାଇ ପାତ୍ର ବାବୁ ମାରି ଦେଇଛନ୍ତି। ଆମେ ଅନୁରୋଧ କରୁଛୁ, ଆମ ଯୁବକ ଭାଇମାନେ ଅନୁରୋଧ କରୁଛନ୍ତି ଯେ ଆମେ ତୁରନ୍ତ ସେ ହତ୍ୟାକାରୀକୁ ଧରା ଦଉ। ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛେ, ସେ ପୁଲିସ ଭାଇମାନେ ତୁରନ୍ତ ସାଙ୍ଗେ ସାଙ୍ଗ ତାଙ୍କୁ ଯେଉଁ ଜାଗାରୁ ସେ ପୋଲିସ ଭାଇ ଜଗିଥିଲେ, ସେଠୁ ସେ ଗଳା କାଟିକି ଯାଇଛନ୍ତି। ପୋଲିସ ଭାଇକୁ ଅନୁରୋଧ କରୁଛନ୍ତି ଯେ ପୋଲିସ ଭାଇମାନଙ୍କୁ ଅନୁରୋଧ ମୁଁ ସେ ପୋଲିସ ଭାଇ ତାଙ୍କୁ ତୁରନ୍ତ ଗିରଫ କରୁନ୍। ଆମ ଯୁବକ ଭାଇମାନେ ଇନୁ ଉହୁରିବେ, ନଚେତ ଉଠିବେ ନାହିଁ। ଇନେ କୌଣସି ରାଜନେତା କରୁନାହିଁ। ମୁଁ ଅନୁରୋଧ କରୁଛି ସେ ଭାଇକୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ ତାଙ୍କ ପରିବାରକୁ।
ଯୁବ ବ୍ୟବସାୟୀଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ସେ ଦାବିରେ ସେମାନେ ଏଠି ଅଡ଼ି ବସିଛନ୍ତି ଏବଂ ଟାୟାର ଜାଳିଛନ୍ତି ଏବଂ ପୋଲିସକୁ ସେମାନେ ଦାୟୀ କରୁଛନ୍ତି ଯେ ପୋଲିସର ଢିଲା ଯୋଗୁଁ ଏଭଳି ହତ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ ଏଠି ମଧ୍ୟ ପୋଲିସ ଅଫିସର ମଧ୍ୟ ମାନେ ବି ଅଛନ୍ତି, ଆପଣମାନେ ଜାଣିପାରୁଥିବେ।
ଏବେ ତଦନ୍ତ ଚାଲିଛି। ଆମକୁ ଆପଣ ଦୟାକରି ପବ୍ଲିକ କୋଅପରେଟ୍ କରନ୍ତୁ। ଯାହା ଯେମିତି ରାଜରାସ୍ତା ଚାଲିଛି, ଅବରୋଧ ନ କରିକି ସେଟା ଚାଲୁ। ଆମେ ଆଇଡେଣ୍ଟିଫାଇ କିଛି ଜଣଙ୍କୁ କରିଛୁ, ଆମେ ତାଙ୍କୁ ବର୍ତ୍ତମାନ ନେକ୍ସଟ ଧରିବା ପ୍ରୋସିଜରକୁ ଲାଗିଛୁ, ହେଲା।
ଦେଖନ୍ତୁ, ଯିଏ ରହିଛି ଏଇଟା ବୌଦ୍ଧ ସହରର ମୁଖ୍ୟ ବ୍ରିଜ ଛକ ଆଜ୍ଞା। 3 ଘଣ୍ଟା ହେଲାଣି ଉଭୟ ପଟେ ସମସ୍ତ ଚକା ଜାମ୍ ରହିଛି। କିଏ ଦୂର ଦୂରାନ୍ତରୁ ଆସିଛନ୍ତି, ବଡ଼ ସମସ୍ୟା।
ସେଥିପାଇଁ ଯାହା ପବ୍ଲିକର ଡିମାଣ୍ଡ ଥିଲା, ଯେଉଁମାନେ ଆମର ଅବଷ୍ଟ୍ରକ୍ଟ କରିଥିଲେ, ତାଙ୍କ ଡିମାଣ୍ଡକୁ ଆମେ ଲେଖିକି ଦେଇଛୁ, ସେମାନେ ରାଜି ହେଇଛନ୍ତି। ସେଥିପାଇଁ ସେପଟୁ ରାସ୍ତା କ୍ଲିୟର ହେଲାଣି, ଏପଟେ ବି ରାସ୍ତା କ୍ଲିୟର କରିଦେଲେ ସବୁ ସ୍ମୁଥ୍ ଚାଲିବ ଆଉ ପୋଲିସ ତା କାମ କରିବ, ହେଲା। ଆପଣମାନେ ଟିକେ କୋଅପରେଟ୍ କଲେ ହିଁ ପୋଲିସ ତା କାମ କରିପାରିବ।
ଆସାମୀ ଧରା ପଡ଼ିବ ତ?
ନିଶ୍ଚୟ ଧରା ପଡ଼ିବ, କୁଆଡ଼େ ବି ଯିବନି, ଆସାମୀ ଧରା ପଡ଼ିବ 100%।
ଯାହା କହୁଥିଲେ ଯେ ସେ ବର୍ତ୍ତମାନ ପୋଲିସର ମଧ୍ୟ ଉଭୟ ପଟୁ ସେ ଗୋଟିଏ ଗୋଟିଏ ଗାଡ଼ି ଛାଡ଼ିବାର ବ୍ୟବସ୍ଥା କଲେଣି ଏବଂ ଆସାମୀ ଧରିବାରେ ତାଙ୍କର ପ୍ରକ୍ରିୟା ଜାରି ରହିଛି। ଇଏ ହେଉଛି ସେ ଦୃଶ୍ୟ, ବ୍ରିଜ ଛକରୁ ଆମେ ଦେଖାଉଛୁ। ପୋଲିସ ବର୍ତ୍ତମାନ ମୁତୟନ ଅଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛି।
ପୁଣି ଛାଡ଼ି ସାରିଲାଣି, ଛାଡ଼ି ସାରିଲାଣି। ଯାହା ଡିମାଣ୍ଡ ଆମର ଲେଖିକି ଦିଆ ସରିଲାଣି ସବୁଆଡ଼େ, ସେମାନେ ବି ଦେଇ ସାରିଲେଣି।
ବୌଦ୍ଧରୁ ଭାଗବତ ମେହେର, ଫୋକସ ପ୍ଲସ।